ଏହିପରି ମନ ଧର ଓ ନିଜ ସମ୍ପର୍କରେ ନ୍ୟାୟ ବିଚାର କର। ମଣିଷ ନିଜେ ବିଚାର କରିପାରେ ନା, ଅନ୍ୟମାନଙ୍କୁ ସେ ବିଚାର ଥୋପିଦିଏ, ଅନ୍ୟମାନଙ୍କୁ ବିଚାର କରିବା ପାଇଁ ଯାଏ, କିନ୍ତୁ ନିଜେ ନିଜ ଘର, ନିଜ ଲୋକ ଏମାନଙ୍କର ବିଚାର କରିପାରେ ନା। ସେଥିପାଇଁ ମୁଁ କହିଲି ଶୀର୍ଷକ, ଏହିପରି ମନ ଧର ଓ ନିଜ ସମ୍ପର୍କରେ ନ୍ୟାୟ ବିଚାର କର। ଲୂକ 12 ପର୍ବ ତାର 57 ପଦ କ'ଣ ଲେଖାଯାଉଛି ସେଠି? ଲୂକ 12 ପର୍ବ 57 ପଦ କ'ଣ ଲେଖାଯାଉଛି? ପ୍ରଭୁ ଯୀଶୁ କହିଲେ, ତାହାକୁ ବୈଦ୍ୟ ଲୂକ ତାହାକୁ ଉପସ୍ଥାପନା କଲେ। କ'ଣ କହିଲେ?
ଆଉ ନିଜେ ନିଜେ କାହିଁକି ନ୍ୟାୟ ବିଚାର କରୁନାହଁ?
ଆରେ ବାବୁ ମାନେ, ନିଜେ ନିଜେ କାହିଁକି ନ୍ୟାୟ ବିଚାର କରୁନାହଁ? ଯଦି ନ୍ୟାୟ ବିଚାର ନ କରିବ କ'ଣ ହବ? 59 ପଦ ଲାଷ୍ଟକୁ ପଢ, ଏକଦମ ଶେଷ 59 ପଦର ଶେଷାଂଶରେ କ'ଣ ଲେଖାଯାଉଛି?
ତୁମେ ଶେଷ କଉଡ଼ିଟି ନ ଶୁଝିବା ପର୍ଯ୍ୟନ୍ତ ସେହି ସ୍ଥାନରୁ କୌଣସି ପ୍ରକାରେ ବାହାରି
ଆଉ ବାହାରି ଆସିପାରିବ ନାହିଁ, ଚକ୍ରବ୍ୟୁହ ଭିତରେ ରହିଯିବ। ନିଜେ ନିଜେ ନ୍ୟାୟ ବିଚାର ନ କଲେ ତମେ ସେ ଚକ୍ରବ୍ୟୁହରୁ ଆଉ ବାହାରି ଆସିପାରିବ ନାହିଁ। ବହୁତ ସାବଧାନ ହେବା ଦରକାର, ବହୁତ ସାବଧାନ ହେବା ଦରକାର, ନଚେତ୍ ଆମେ ସେ ପ୍ରକାର ଚକ୍ରବ୍ୟୁହରୁ ବାହାରି ଆସିବା। ମୁଁ ଗତ ଥର କହିଥିଲି ନିଜର ପିଲାମାନଙ୍କ ସମ୍ପର୍କରେ ସାକ୍ଷ୍ୟ ଦେବି ବୋଲି। ସେଥିପାଇଁ ନିଜର ପିଲାମାନଙ୍କର ଦୁଇ ଝିଅ ଔରସଜାତ, ଏହା ସହିତ ଯୋଡ଼ିଯିବ ରକ୍ତ ସମ୍ପର୍କ, ଭାଇ ଆଉ ଭାଇ ଯୋଡ଼ି ହେଇଗଲା ସାକ୍ଷ୍ୟ ଔରସଜାତ। ଆଜି ସକାଳେ ଏତେ ପରିସ୍ଥିତିରେ ମୁଁ ଠିକ୍ 6ଟା 15ରେ ମୋର ମୋବାଇଲ ଅନ୍ କଲି, କାରଣ ବାକ୍ୟ ସେଇ ମଣ୍ଡଳୀରେ ଆମେ ରହୁଛୁ। ସେମାନେ ଇମାନୁଏଲ ପ୍ରେୟାର ଟାୱାର କୁହନ୍ତି, ମୁଁ ତାକୁ କୁହେ ଇମାନୁଏଲ ପ୍ରେୟାର ଟାୱାର ଚର୍ଚ୍ଚ, ପ୍ରାର୍ଥନା ସ୍ତମ୍ଭ ମଣ୍ଡଳୀ। କାରଣ ସେ ମଣ୍ଡଳୀରେ ଅନେକ କାର୍ଯ୍ୟ ହେଉଛି, ଆଗକୁ ଓଡ଼ିଶାରେ ଆଉ କ'ଣ ହେବ ମୁଁ ତାକୁ କହିଦେଇଛି, ଆଉ ସେମାନେ ମଧ୍ୟ ସେଇ ପ୍ରକାର। ଆଉ ଆଜି ଯିଏ ବାକ୍ୟ ଦେଉଥିଲେ ସେ ହେଉଛନ୍ତି ଅଲେଖ ଦାସ, ରିଟାୟାର୍ଡ ଜିଲ୍ଲାପାଳ ଜଣେ, ଅବସରପ୍ରାପ୍ତ ଜିଲ୍ଲାପାଳ। ଆଉ ସେ ବାକ୍ୟ ଦଉ ଦଉ ଏ କଥା କହିଦେଲେ ଯେ ହୃଦୟ ଭାଇ ସବୁବେଳେ ପ୍ରାର୍ଥନା କରନ୍ତି, ତାଙ୍କର ପ୍ରାର୍ଥନା ଯୋଉ ପ୍ରକାର ସେ ପ୍ରକାର। ଗତକାଲି ଆଚାର୍ଯ୍ୟ ସାଇମନ ସିଂ କହି ପକେଇଲେ, ସରକାରୀ ଚାକିରି ଖଣ୍ଡେ କରିଛନ୍ତି, କିନ୍ତୁ ଏମିତି ବାକ୍ୟ କେମିତି ଦଉଛନ୍ତି? ଆଜ୍ଞା, ଅନ୍ୟ ବେଳେ ମୁଁ କାନ୍ଦେନି ଜମା, ଅନ୍ୟ କୌଣସି ପରିସ୍ଥିତିରେ। ନିଜର ଅସୁବିଧା ହେଲା, ନିଜ ପିଲାମାନଙ୍କର ହେଲା, ନିଜ ପିଲା ଏତେ କମ୍ ମାର୍କ ରଖିଲା, ମୁଁ କାନ୍ଦେନି କି ବ୍ୟତିବ୍ୟସ୍ତ ହୁଏନି କି ବିଚାର କରେ। କିନ୍ତୁ ଏମାନେ ଯେତେବେଳେ କଥା କହିଦିଅନ୍ତି, ପ୍ରଭୁଙ୍କୁ ଅଶ୍ରୁରେ ମୁଁ ଢାଳିଦିଏ, ଆପେ ଆପେ ବହି ଆସେ। ଆଜି ତ ବହିଲା ନାହିଁ, କିନ୍ତୁ ଗତକାଲି ବହିଗଲା। ହାତ ଟେକି ପ୍ରଭୁଙ୍କୁ ଧନ୍ୟବାଦ ଦଉଥିଲି, ପ୍ରଭୁ, କିଏ ଯେ ଏତେ ବଡ଼ ବଡ଼ ଲୋକ ସେମାନେ ପ୍ରାୟ ଧରି ନେଉଛନ୍ତି ନାମଟି, ଆଉ ମୋର ପ୍ରାର୍ଥନା ଟିକେ ହଉ, ମୋର ବାକ୍ୟ ହଉ, ତାଙ୍କୁ ପସନ୍ଦ ହେଉଛି। ଅଶ୍ରୁରେ ପ୍ରଭୁଙ୍କର ଚରଣକୁ ଭିଜେଇ ଦିଏ, ଆପେ ଆପେ ହୁଏ। ସେଥିପାଇଁ ମନ ଧରିବା ଦରକାର, ନିଜେ ନିଜର ବିଚାର କରିବା ଦରକାର। ଏହି ପ୍ରକାର ଏକ ଘଟଣା ହେଇଥିଲା ବୋଧେ, ମୁଁ ଭାବୁଛି ଏଟା 2014 କି 15 ହବ। କନ୍ଧମାଳକୁ ଯାଇଛୁ, ମୋ ସାଙ୍ଗରେ ପୁତୁର ପାଷ୍ଟର ଯାଇଛନ୍ତି। ଆମେ ଜାଣିନୁ ଲୋକମାନେ ଏତେ ଆସିଲେ ବାଜା ଫାଜା ଧରି, ମୁଁ ଜାଣିନି ସେତେବେଳେ ଏ ପ୍ରକାର ବିଷୟ। ଫୁଲମାଳ ଦେଇ ଯେତେବେଳେ ସେମାନେ ବାଜା ଫାଜା ବଜେଇ ନାଚିକି ସେମାନେ ଗଲେ ପୁରୁଷ ସ୍ତ୍ରୀ, ମୁଁ ମାନେ ଆଉ ଲୁଚେଇ ହେଲା, ଧାର ଧାର ବହିଲା। କାହାରି କିଛି ହେଲା ନ ହେଲା, ମୋର ଧାର ଧାର ବହିଲା। ଆଜ୍ଞା, ମୁଁ ବହୁତ ଷ୍ଟ୍ରଙ୍ଗ ଲୋକ, ସାଧାରଣ ଭାବରେ ମୁଁ କାନ୍ଦେନି, ସାଧାରଣତଃ ମୁଁ କାନ୍ଦେନି, ମୋ ଆଖିରୁ ପାଣି ବାହାରେନି। କିନ୍ତୁ ଏ ପ୍ରକାର ବିଷୟ ହେଲେ ଆପେ ଆପେ ବାହାରେ। ଆଉ ମୁଁ ସେତେବେଳେ ଖାଲି ପ୍ରଭୁଙ୍କୁ ଧନ୍ୟବାଦ ଦେଉଥିଲି। ଆଉ ସେ ମିଟିଂରେ ବହୁତ ବଢ଼ିଆ ହେଲା। ତାପରେ ପରେ ବାଳକ ତ ଏ ପ୍ରକାର ବିଷୟ। ତେବେ କଥା ହେଉଛି, ଆମକୁ ମନ ଧରିବା ଦରକାର, ନିଜେ ନିଜର ବିଚାର କରିବା ଦରକାର। ପ୍ରଭୁ ଯାହା କହିଲେ, ନଚେତ୍ କ'ଣ ହବ? ଚକ୍ରବ୍ୟୁହରୁ ବାହାରି ଆସିପାରିବା ନାହିଁ। ଆଉ କେବଳ ସେତିକି ନୁହେଁ, ଆମେ ଜେଲରେ ମଧ୍ୟ ପଡ଼ିବା। ଆମେ ଜେଲରେ ମଧ୍ୟ ପଡ଼ିବା ଯଦି ବ୍ୟତିକ୍ରମ କରିବା, ଯଦି ନିଜର ମନକୁ ସଠିକ ନ କରିପାରିବା। ତେବେ ମୁଁ କାହିଁକି କହିଲି ଆଜି ଏ ପ୍ରକାର ବିଷୟ ଆମେ କରିବୁ ବୋଲି? ଏଇ ମେ ମାସ 9 ତାରିଖ ଦିନ ଜଣେ ଆଚାର୍ଯ୍ୟ କହିଲେ, ଗଛ ଯୋଉ ପ୍ରକାର ଫଳ ସେଇ ପ୍ରକାର, ଆଜି ନିବେଦିତା ଗୀତ ଗାଇବ। ତାପରେ 11 ତାରିଖ ଦିନ ଜଣେ ଆଚାର୍ଯ୍ୟ ପ୍ରାର୍ଥନା କଲେ, ବାପା ଯେ ପ୍ରକାର ସେବା କରୁଛନ୍ତି ଆଉ ଝିଅ ସେ ପ୍ରକାର ସେବା କରୁ, ଏ ପ୍ରକାର ପ୍ରାର୍ଥନା କଲେ। 12 ତାରିଖରେ ତାର +2 ରେଜଲ୍ଟ ବାହାରିଲା, ମାତ୍ର 58% ରହିଲା। 16 ତାରିଖରେ ମାଡ଼ ଖାଇଲା। 9 ତାରିଖରେ ଯୋଉଦିନ ସେ କହିଲେ ଗଛ ଯୋଉ ପ୍ରକାର ଫଳ ସେଇ ପ୍ରକାର, ସିଏ ନିଶ୍ଚିତ ଭାବରେ ଭଲ ଗୀତ ଗାଇପାରିବ, ସେଦିନ ସେ ଉଠା ବସା। ଏତେ ସବୁ ପରିସ୍ଥିତି ହେବା ସତ୍ତ୍ୱେ କେବଳ ପ୍ରଭୁଙ୍କର କାର୍ଯ୍ୟ ହେତୁ ଏତେ କମ୍ ପରସେଣ୍ଟ ରଖିଛି। ମୁଁ ତାକୁ ପଦିଏ କହିନାହିଁ, କେବଳ ଏତିକି କହିଲି ବହୁତ ଷ୍ଟ୍ରଗଲ୍ କରିବାକୁ ହବ। ଯଦି ବେଶୀ ମାର୍କ ରଖିଥାନ୍ତୁ ଭଲ କଲେଜ ହେଇଥାନ୍ତା, କିନ୍ତୁ କମ୍ପିଟେଟିଭ୍ ଦେଇପାରିବୁ ସବୁରେ, ବହୁତ ଷ୍ଟ୍ରଗଲ୍ କରିବାକୁ ହବ। ତଥାପି ଆଜି ଲେଟ୍ ରହୁଛି। ମୁଁ ଏତେ ପରିସ୍ଥିତିରେ 6ଟା 15ରେ ଖୋଲିଲା ବେଳକୁ ସେ ଆଜି 6ଟା 45 କି 50 ସେଠି ଥିଲେ, ପୁଣି ମାଡ଼ ହେଇଗଲା। କାରଣ ବିଚାର, ଆମେ ଯଦି ନିଜର ବିଚାର କରୁଛୁ, ନିଜ ଲୋକମାନଙ୍କର ମଧ୍ୟ ବିଚାର କରିପାରିବା। ଯଦି ବିଚାର ନ କରିପାରିବା ତାହେଲେ ଅଡୁଆ ହେଇଯିବ, ଚକ୍ରବ୍ୟୁହରୁ ଆମେ ବାହାରି ଆସିପାରିବା ନାହିଁ, ଆମେ କାରାଗାରରେ ନିକ୍ଷିପ୍ତ ହବା। ମାଥିଉ ତାର 5 ପର୍ବ 25 ପଦ ପଢ଼, କ'ଣ ଲେଖାଯାଉଛି? 28 ପଦ ପଢ଼, 29 ପଦ ପଢ଼, କ'ଣ ଲେଖାଯାଉଛି? ନ୍ୟାୟ ବିଚାର ଯଦି ତୁମର କିଛି ବାଧାର କାରଣ ହେଉଛି, ତୁମକୁ ନ୍ୟାୟ ବିଚାର କରିବା ପାଇଁ କିଏ ବାଧାର କାରଣ ହୁଏ? ଏଇ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ହୁଏ। ଆଖି ହୁଏ, କାନ ହୁଏ, ହାତ ହୁଏ। ପ୍ରଭୁ ଏଠି ମାଥିଉ ତାକୁ ଉଦ୍ଧୃତ କରୁଛନ୍ତି, ଦୁଇ ତିନିଟି ବିଷୟ କହିଛନ୍ତି, ତୁମେ ନଚେତ୍ କାରାଗାରରେ ନିକ୍ଷିପ୍ତ ହବ, ତୁମେ କାରାଗାରରେ ନିକ୍ଷିପ୍ତ ହବ ଆଉ ତୁମେ ଯଦି ସଠିକ ପଦକ୍ଷେପ ନ ନେଇପାରିବ। କ'ଣ ଲେଖାଯାଉଛି? 28 ପଦ ଆଉ 29 ପଦ, 5 ପଦ, 5 ପର୍ବର 28, 29 ପଦ।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ
ମାତ୍ର
ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି।
ନାଇଁ, 28 ପଢ଼ିଲ ତ, 25 ପଢ଼ ତେବେ, ଭୁଲ କହୁଥିଲି। ହଁ।
ତୁମ୍ଭର ବିବାଦୀ ସହିତ ବାଟରେ ଯିବା ସମୟରେ ଶୀଘ୍ର ତାହା ପ୍ରତି ମିଳନର ଭାବ ଦେଖାଅ। କାଳେ ବିବାଦୀ ତୁମ୍ଭକୁ ବିଚାରକର୍ତ୍ତାଙ୍କ ହସ୍ତରେ ସମର୍ପଣ କରିବ। ପୁଣି ବିଚାରକର୍ତ୍ତା ତୁମ୍ଭକୁ ପଦାତିକ ହସ୍ତରେ ସମର୍ପଣ କରିବେ। ଆଉ ତୁମ୍ଭେ କାରାଗାରରେ ନିକ୍ଷିପ୍ତ ହେବ।
ବାସ୍, ଯଦି ସଠିକ ବିଚାର ନ କରିପାରିବେ, ନିଜର ଶେଷ ବହୁତ ଦୁର୍ଦ୍ଦଶା, କାରାଗାରରେ ଜେଲକୁ ଯିବାକୁ ପଡ଼ିପାରେ। କାରାଗାରରେ ନିକ୍ଷିପ୍ତ, ବିବାଦ ତୁଟିବ ନାହିଁ ଏ ଜଗତରେ, ସେଥିପାଇଁ ବିବାଦ ତୁଟୁ ନାହିଁ। ଆଉ 29 ପଦ ପଢ଼, କ'ଣ ଲେଖାଯାଉଛି?
ଆଉ ତୁମ୍ଭ ଦକ୍ଷିଣ ଚକ୍ଷୁ ଯେବେ ତୁମ୍ଭର ବିଘ୍ନର କାରଣ ହୁଏ, ତେବେ ତାହା ଉପାଡ଼ି ଫୋପାଡ଼ି ଦିଅ।
ବାସ୍, ଆଉ 30 ପଦ କ'ଣ ଲେଖାଯାଉଛି?
ପୁଣି ତୁମ୍ଭର ଦକ୍ଷିଣ ହସ୍ତ ଯେବେ ତୁମ୍ଭର ବିଘ୍ନର କାରଣ ହୁଏ, ତେବେ ତାହା କାଟି ଫୋପାଡ଼ି ଦିଅ।
ବାସ୍, ଏ ପ୍ରକାର ଦୃଢ଼ ପଦକ୍ଷେପ ଯିଏ ନେବ ସେ ନିଜର ବିଚାର କରିପାରିବ। ଆଖି ଯଦି ବାଧାର କାରଣ ହେଉଛି, ଦୃଢ଼ ପଦକ୍ଷେପ ନିଅ ଯେ ପ୍ରକାର ଆଖି ଆଉ ସେ ପ୍ରକାର ବାଧାର କାରଣ ହେବନି। ହାତ ଯଦି ବାଧାର କାରଣ ହେଉଛି, ପ୍ରଭୁଙ୍କର ବାକ୍ୟରେ ଲେଖାଯାଉଛି ଏ ପ୍ରକାର କାଟି ଫୋପାଡ଼ି ଦିଅ। ମାନେ କ'ଣ? ଦୃଢ଼ ପଦକ୍ଷେପ ନିଅ। ଆଉ କାଟି ଦେଇକି ତାପରେ ପୁଣି ଗୋଟେ ହାତ କାଟି ଦେଇକି ଗୋଟେ ହାତରେ ପୁଣି ପାପ କରିବ, ସେ କିଛି ଫାଇଦା ନାହିଁ। ଚକ୍ଷୁ ଉପାଡ଼ି ଦେଇକି ଆଉ ଗୋଟେ ଚକ୍ଷୁରେ ପୁଣି ପାପ କରିବ, ସେମିତି ଫାଇଦା କିଛି ନାହିଁ। ଏ ପ୍ରକାର ଦୃଢ଼ ପଦକ୍ଷେପ ନିଅ ଯଦ୍ୱାରା କି ତୁମେ କ'ଣ ହବ? କାରାଗାରରେ ଦୀକ୍ଷିତ ହବ ନାହିଁ। ତୁମକୁ କେହି ବିଚାର କରିପାରିବେ ନାହିଁ। ବିଚାରପତି ମାନେ ସେମାନେ ଚକିତ ହେଇଯିବେ। ସେଥିପାଇଁ ଆମକୁ ମନ ଧରିବାକୁ ହବ, ନିଜ ସମ୍ପର୍କରେ ନ୍ୟାୟ ବିଚାର କରିବାକୁ ହବ। ଆଉ ମୁଁ ଦେଖେ, ଆମର ଏଇ ଦୁଇ ମୋର ଔରସଜାତ ଦୁଇ ଝିଅ ଏକାକୀ ବେଶୀ ଦିନ ରହିଲେ ସେମାନେ ଝଗଡ଼ା ହୁଏ ଏଠି ସେଠି, କେତେବେଳେ ଜୋତାରେ ମାରପିଟ, କେତେବେଳେ ହାତରେ ମାରପିଟ, କେତେବେଳେ ମୁହଁରେ। ବାବୁ, କାହିଁକି ଏସବୁ କାହିଁକି ହେଉଛି? ମୁଁ ଖାଲି ଦେଖେ, ଶୁଣେ, ଚୁପଚାପ। ଆଗକୁ ଅଡୁଆ। ନ୍ୟାୟ ବିଚାର କର ନିଜେ ନିଜେ। ସେଥିପାଇଁ ମୁଁ ନିଜ ଘର କଥା କହୁଛି, ନିଜ ପିଲାଙ୍କ କଥା କହୁଛି, ନିଜ କଥା କହୁଛି। ଆମେ ବି ସେ ପ୍ରକାର ଥିଲୁ। ଏବେ ଯେ ପ୍ରକାର ଶୁଣୁଛ, କେମିତି ଫରକ ହେଇଯାଇଛି ସବୁ। ଏତେ ଦେଖି ଶିଖି। ସେଥିପାଇଁ ପ୍ରଭୁଙ୍କ ବାକ୍ୟରେ ଲେଖାଗଲା, ମୁଁ ତ ଭଲ ଏ ମନ୍ଦ ଭଲ ଗଛ ଲଗେଇଥିଲି, ଏ ମନ୍ଦ ଦ୍ରାକ୍ଷାଲତା କୋଉଠୁ ଆସିଲା? ଆଉ ଏମାନେ ଦେଖୁଛନ୍ତି, ଲିଜା ଆଉ ବର୍ଷା, ଶୁଭସ୍ମିତା ଆଉ ନିବେଦିତା, ସେ ମଣ୍ଡଳୀରେ ସମସ୍ତେ ମଧ୍ୟ ଜାଣି ଦେଇଥିବେ। ଆଉ ସେମାନଙ୍କର ଚିନ୍ତାଧାରା ଆମର ଚିନ୍ତାଧାରା ଅନୁସାରେ ତମେ ଯଦି ଭିନ୍ନ ପଦକ୍ଷେପ ନେବ, ଆଉ ଜୀବନରେ ତୁମେ ଚକ୍ରବ୍ୟୁହରୁ ବାହାରି ଆସିପାରିବ ନାହିଁ। ଆଉ ତମେ ଆମ ପରି ସେବା କରିପାରିବ ନାହିଁ। ଆଉ ଗଛର ଫଳ ବୋଲି ଲୋକମାନେ କହିପାରିବେ ନାହିଁ। କଣ୍ଟକ ଫଳ କାହିଁକି ହେଲା ବୋଲି ଲୋକମାନେ କହିବେ। ସେଥିପାଇଁ ବହୁତ ସାବଧାନ। ଆଉ ଗତ ଗୁରୁବାର ଦିନ ବୋଧେ ମୁଁ ଖାଲି ଟିକେ ଟିକେ ଶୁଣିଥିଲି। ହଁ, ଗୁରୁବାର ଦିନ ଭାଇର ବୋଉ ଫୋନ କଲେ, ମୁଁ ଆଉ ଘରେ ନାହିଁ, ଭାଇ ପାଖରେ ଅଛି। ମୁଁ କହିଲି, ମୋତେ କ'ଣ କରିବା ପାଇଁ କହୁଛୁ? ନା, ବଡ଼ ଭାଇ ହିସାବରେ। ମୁଁ କହିଲି, ମୁଁ ବଡ଼ ଭାଇ ଆଉ ନାହିଁ। ସିଧାସଳଖ କଥା, ମୁଁ ଆଉ ବଡ଼ ଭାଇ ନାହିଁ, ମୁଁ ଆଉ କିଛି କରିପାରିବି ନାହିଁ, ମୁଁ ଆଉ କିଛି କହିବି ନାହିଁ। କାରଣ ଯାହା ଯାହା କହିଥିଲି, ତମେ ବି ଯାଉ, ସେ ଆସିଛନ୍ତି, ମୁଁ ଭାବୁଥିଲି ସେ ଯୋଉଠି ବି ଥାନ୍ତୁ ସେ ଆସନ୍ତୁ। ତମେ ବି ଏକା ହେଇ ମୁଁ ଯୋଉ ପ୍ରସ୍ତାବ, ଯୋଉ କଥାକୁ ତାକୁ ଅମାନ୍ୟ କର। ସେଥିପାଇଁ ମୁଁ ଆଉ କହିବି ନାହିଁ। ଆଉ ପ୍ରଭୁ କରନ୍ତୁ, ଏଇଠିକି ଆସିବାକୁ ଅଛି। ମୁଁ ଆଉ କୋଉଠି ବିଚାର କରିପାରି ନାହିଁ, ପାରିବି ନାହିଁ। ନିଜର ବିଚାର ନିଜେ କରେ, ନିଜ ପିଲାମାନଙ୍କର ବିଚାର ନିଜେ କରେ, ପ୍ରଭୁଙ୍କ ପାଖରେ ରଖେ। ଆଉ ପ୍ରଭୁଙ୍କ ଦରବାରକୁ ଯିଏ ଆସିବ, ସେଠି ସଠିକ ବିଚାର ହବ, ନହେଲେ ବାହାରେ ଆଉ ହେଇପାରିବ ନାହିଁ। ଆଉ ଅନେକ କଥା ମନେ ପଡ଼ିଯାଉଥିଲା, ଅନେକ ଆଗକୁ ଦେଖାଯାଉଥିଲା। ପ୍ରଭୁ ଏ ପ୍ରକାର ଏ ପ୍ରକାର କାହିଁକି ସେ ଫୋନ କଲେ, କୋଉମାନଙ୍କ ଭିତରେ ଅଛନ୍ତି, କି ପ୍ରକାର ପରିସ୍ଥିତି ଅଛନ୍ତି। ଆଉ ପ୍ରଭୁ ଚିନ୍ତା ଦଉଥିଲେ। ମୁଁ ମନସ୍ଥ କରିଥିଲି ଆଉ ଥରେ ଫୋନ କରିକି କହିବି କି, ପ୍ରଭୁ ଚିନ୍ତା କରିଦେଲେ, ବନ୍ଦ, ଯେତିକି କହିଛୁ ସେତିକି। ଅନ୍ୟମାନେ ଯେ ପ୍ରକାର ଘର କ'ଣ ହବ, ଲୋକ କ'ଣ କହିବେ, ସେ କଥା ତତେ ବୁଝିବା, ଚିନ୍ତା କରିବା କିଛି ଦରକାର ନାହିଁ। ମୋ ପାଖରେ ପ୍ରାର୍ଥନା କର। ଆଉ ମୁଁ ସେମିତି ପ୍ରାର୍ଥନା କଲି, କେବଳ ପଦେ ଦିପଦ, ପ୍ରଭୁ ତୁମେ ତୁମର ଗୌରବ ନିଅ। ଆଉ ଅନେକ ବିଷୟ ପ୍ରଭୁ ଦେଖେଇଦେଲେ। ତା ଭିତରେ ଦେଖେଇଦେଲେ, ଯଦି ସେମାନେ ନ ବୁଝନ୍ତି, ଆଗକୁ ଆହୁରି ଅଡୁଆ। କଥା ଅନୁସାରେ ଯଦି ପଦକ୍ଷେପ ନ ନିଅନ୍ତି, ଆଗକୁ ଆହୁରି ଅଡୁଆ ହବ। ଶେଷରେ କ'ଣ ହବ ଜାଣିଛନ୍ତି? ଲୋକ ବିଚାର କରିବେ, ଆଉ ଲୋକ ବିଚାର କରି କହିବେ, ତୁମ ଭାଇ ଅନ୍ୟମାନଙ୍କୁ ବିଚାର କରୁଛି, ତୁମର ବିଚାର କରିପାରିଲା ନାହିଁ। ଏ ପ୍ରକାର ହବ କଥା ନ ମାନିଲେ। ତେଣୁକରି ବହୁତ ସାବଧାନ। ସବୁ କଥା କହିବି ନାହିଁ। ପ୍ରଭୁ ଯେତିକି ଚିନ୍ତା ଦେଲେ, ଅଳ୍ପରେ ଚୁମ୍ବକରେ ନିଜେ ନିଜର ନ୍ୟାୟ ବିଚାର କରିବା। ନ୍ୟାୟ ବିଚାର ନ କଲେ ଅଡୁଆ ହେଇଯିବ ଆଜ୍ଞା। ଆମେ ନିଜେ ନିଜର ନ୍ୟାୟ ବିଚାର କରୁ, କାହା ପାଖକୁ ଯାଉନା। ଆମର ତ କେହି ନାହିଁ, ତମର ତ ସମସ୍ତେ ଅଛନ୍ତି, ବସି ଆଲୋଚନା କରିପାରିବ। ଆମର କେହି ନାହାନ୍ତି, ପ୍ରଭୁଙ୍କ ଲୋକ ବି ନାହାନ୍ତି, ଜାଗତିକ ଲୋକ ବି ନାହାନ୍ତି। ଏକା ଏକା ଆମେ ବିଚାର କରୁଛୁ, ଆଉ ସେ ବିଚାର ଯଥାର୍ଥ ପ୍ରମାଣିତ ହେଉଛି। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଚକ୍ରବ୍ୟୁହରୁ ନହେଲେ ବାହାରି ପାରିବେ ନାହିଁ ମୃତ୍ୟୁ ଯାକେ। ପରିସ୍ଥିତି ବିଗିଡ଼ି ନ ଯିବା ପାଇଁ ନିଜର ଔରସଜାତ, ନିଜର ରକ୍ତ ସମ୍ପର୍କ ସମସ୍ତଙ୍କୁ ମୁଁ କହୁଛି, ପଦକ୍ଷେପ ନିଅନ୍ତୁ, ପ୍ରଭୁଙ୍କ ଚରଣ ତଳକୁ ଆସନ୍ତୁ, ପ୍ରଭୁଙ୍କୁ ଗୁରୁତ୍ୱ ଦିଅନ୍ତୁ, ନିଜେ ନିଜର ନ୍ୟାୟ ବିଚାର କରନ୍ତୁ। ଆଉ ପ୍ରଭୁ ଦେଖେଇଦେବେ, ବାବୁରେ, ଏଇଠି ତତେ ବହୁତ ଷ୍ଟ୍ରଙ୍ଗ ହେଇକି ତୋ ହାତଟାକୁ କାଟିବାକୁ ହବ। ଏଇ ପରିସ୍ଥିତିରେ ତତେ ବହୁତ ଦୃଢ଼।
ଚକ୍ଷୁଟାକୁ ଉପାଡ଼ିବାକୁ ହବ। ଏଇ ପରିସ୍ଥିତିରେ ଦୃଢ଼ ହେଇ ତତେ ଏ ପ୍ରକାର ପଦକ୍ଷେପ ନେବାକୁ ହବ, ତେବେ ଯାଇ ନିଜ ନିଜର ନ୍ୟାୟ ବିଚାର କରିପାରିବ। ସେଥିପାଇଁ ପାଉଲ କହିଲେ କଣ? ମୁଁ ମୁଖି ମାରି ମୋ ଶରୀରକୁ ବଶରେ ରଖୁଛି। ପାଉଲ ପରି ଜଣେ ଦୁର୍ଦାନ୍ତ ଲୋକ, ଯିଏକି ଖ୍ରୀଷ୍ଟିଆନ ମାନଙ୍କୁ ବାନ୍ଧି ମହାଯାଜକଙ୍କ ପାଖକୁ ନଉଥିଲେ, ଶାସନକର୍ତ୍ତା ମାନଙ୍କ ପାଖକୁ ନଉଥିଲେ, ଆଉ ସିଏ ଯେତେବେଳେ ପ୍ରଭୁ ଯୀଶୁଙ୍କ ହାତରେ ଧରା ଦେଲେ, ଆଉ ସେତେବେଳେ ସେ ସାକ୍ଷ୍ୟ ଦେଉଛନ୍ତି, ମୁଁ ସବୁ କିଛି କରିପାରେ, ପିତରଙ୍କ ପରି ମୁଁ ମଧ୍ୟ ବିଶ୍ୱାସିନୀ ସ୍ତ୍ରୀକୁ ନେଇକି ବୁଲିପାରେ, ବିବାହ ହେଇପାରେ, କିନ୍ତୁ ମୁଁ ଏହା କରୁନାହିଁ। ଆଉ ଅନ୍ୟ ଶିଷ୍ୟମାନଙ୍କ ପରି ମୁଁ ମଧ୍ୟ ଅନ୍ୟମାନଙ୍କ ଠାରୁ ପାଉନା ପାଇ ମୁଁ ସେବା କରିପାରେ, ମାତ୍ର ମୁଁ ତାହା କରୁନାହିଁ। କାହିଁକି କରୁନାହିଁ ନା, ଯେ ପ୍ରକାର ମୋର ପ୍ରଭୁଙ୍କ ନାମ ନିନ୍ଦା ନ ହୁଏ, ଆଉ ମୋ ଶରୀରକୁ ମୁଁ ମୁଖି ମାରି କଷ୍ଟ ଦିଏ, କଟାକଟି କରିନି। ଏଠି କଟାକଟିର ଅର୍ଥ ଅଲଗା। ପ୍ରଭୁ ଦୃଢ଼ ଭାବରେ କହୁଛନ୍ତି, ଯଦି ତମେ ଜମା ପାରୁନ, କାଢ଼ିଦିଅ, ଆଉ ଯେମିତି ପାପ ନ କର। ପାଉଲ କିନ୍ତୁ କିଛି କଟାକଟି କଢ଼ାକଢ଼ି କରିନାହାନ୍ତି। କହିଲେ ମୁଖି ମାରି ଶରୀରକୁ ଯଦି ବଶରେ ନ ରଖିପାରିବୁ, ମୁହଁକୁ ଯଦି ବଶରେ ନ ରଖିପାରିବୁ, ଚକ୍ଷୁକୁ ଯଦି ବଶରେ ନ ରଖିପାରିବୁ, ହାତକୁ ପାଦକୁ ଯଦି ବଶରେ ନ ରଖିପାରିବୁ, ମନ ଯଦି ବଶରେ ନ ରଖିପାରିବୁ, ମଣିଷ ସେ ପ୍ରକାର ମନୋଭାବ ହବ, ଚିନ୍ତା ହବ, ଭିନ୍ନ ବିଷୟ ଦେଖିବ, ଭିନ୍ନ ବିଷୟ କଳ୍ପନା କରିବ, ଭିନ୍ନ ବିଷୟ କରିବା ପାଇଁ ତାର ଇଚ୍ଛା ହେବ। ମାତ୍ର ଆମେ ଯଦି ତାହାକୁ ବଶରେ ରଖିବୁ, କେମିତି ରଖିବୁ? ଯଦି ପ୍ରଭୁ ଯୀଶୁଙ୍କର ବାକ୍ୟ ଅନୁସାରେ ଦୃଢ଼ ପଦକ୍ଷେପ ନେବୁ, ପାଉଲଙ୍କ ପରି ଯଦି ମୁଖି ମାରି ବଶରେ, ତାହେଲେ ସବୁ ଠିକଠାକ ହେଇଯିବ, ସବୁ ଠିକଠାକ ହେଇଯିବ। ତେଣୁକରି ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆସୁ, କେବଳ ଆମର ଘର, ଆମର ପିଲାମାନଙ୍କ ପ୍ରତି କହିଲି ନାହିଁ, ଏଠି ସବୁ ପିଲାମାନେ ସବୁ ଘର ପ୍ରତି କହୁଛି। ଆପଣମାନେ ମନେ ମନେ ହସନ୍ତୁ ନାହିଁ, ମନେ ମନେ ଥଟ୍ଟା ମଜା କରନ୍ତୁ ନାହିଁ। କାରଣ ଏ କଥା କାହିଁକି କହୁଛି? ବହୁତ ମଣ୍ଡଳୀରେ ଏ ପ୍ରକାର ହୁଏ, ଯେଉଁମାନେ ସାକ୍ଷ୍ୟ ଦିଅନ୍ତି ବହୁତ ଥଟ୍ଟା ମଜା କରନ୍ତି, ଆଉ ସେମାନେ ମନେ ମନେ ବହୁତ କଥା କୁହନ୍ତି। ତାଙ୍କର ପରିସ୍ଥିତି ଏ ପ୍ରକାର ହୁଏ, ଆମକୁ ଯିବାକୁ ହୁଏ ତାଙ୍କର ସମାଧାନ କରିବାକୁ। ତେଣୁକରି ପ୍ରଭୁ ଯେତେବେଳେ ତାଙ୍କ ଦରବାରରେ ତାଙ୍କ କଥା କହୁଛନ୍ତି, ସେତେବେଳେ ମନେ ମନେ ଯଦି କିଛି ଆସୁଛି, ପ୍ରଭୁଙ୍କ ପାଖରେ ମନେ ମନେ କ୍ଷମା ମାଗନ୍ତୁ, ପ୍ରଭୁ, ମୋର ଭୁଲ ହେଇଗଲା, ମୋ ମନ ଏ ପ୍ରକାର କହିହେଉଛି, ସେଥିପାଇଁ ମୁଁ ଏ ପ୍ରକାର ଉତ୍ସାହିତ ହେଉଛି। ଆସୁ, ପ୍ରଭୁଙ୍କ ପାଖରେ ସୁନ୍ଦର ମନ ଧରିବା, ନଚେତ୍ ଆମେ କାରାଗାରରେ ପଡ଼ିବା। ନଚେତ୍ ଶେଷ କଉଡ଼ି ନ ସୁଝିବା ପର୍ଯ୍ୟନ୍ତ ଆମେ ସେ ଚକ୍ରବ୍ୟୁହରୁ ବାହାରି ପାରିବେ ନାହିଁ। ବିବାଦ ହବ ଜଗତରେ, ମାନେ ବିବାଦ ତୁଟେଇବା ଆମର ଅତିରିକ୍ତ ଦରକାର। ଏଇ ପ୍ରକାର ଭାବରେ, ଯେ ପ୍ରକାର ମୁଁ କହିଲି, ଦୃଢ଼ ଭାବରେ ପଦକ୍ଷେପ, ତାଙ୍କୁ ଦୃଢ଼ ଭାବରେ, ଆଉ କେତେ ଦୃଢ଼ ଆହୁରି ହେବାକୁ ହବ? ଆଜି ଲେଟ୍ ହେଲା ନା, ଝିଅଟି ଆଜି ଠିକ ସମୟରେ ଜଏନ୍ କରିପାରିନି। 30 ଥର ଉଠା ବସା କରିଥିଲି, ତାପରେ କହିଲି 60 ଥର, ତାପରେ 80 ଥର, ତାପରେ ମୁଁ କହିଲି ଇଏ ଏତିକିରେ ହେଲା, ତାପରେ ନିର୍ଘାତ ମାଡ଼ ଶୋଇଥିଲା ବାଡ଼ି ନେଇ ନିର୍ଘାତ। ତାପରେ ବି ଆଜି ହେଇନି, ତାପରେ ଆଉ କ'ଣ ହବ? ଦୃଢ଼ ପଦକ୍ଷେପ, ଦୃଢ଼ ପଦକ୍ଷେପ, ନଚେତ୍ କଲବଲ କରିଦେବ ସହିତ ଶେଷରେ ଜୀବନ ଦୁର୍ବିସହ ହେଇଯିବ, ଯେମିତି ମୋ ସ୍ତ୍ରୀର ଜୀବନ ଚାଲିଗଲା, ଆଉ ଅନେକଙ୍କ ଜୀବନ ଯିବ ଆଗକୁ, ଅନେକଙ୍କ ଜୀବନ ଯିବ ଆଗକୁ। ଫେରି ଆସ, ଫେରିଯାଅ, ମନ ପରିବର୍ତ୍ତନ କର, ବୁଝିଯାଅ, ନିଜର ବିଚାର କର, ପ୍ରଭୁଙ୍କ ଚରଣ ତଳେ ଆସ, ଦାମ୍ଭିକ ହୁଅ ନାହିଁ, ନଚେତ୍ ପ୍ରଭୁ ନେଙ୍ଗଡ଼େଇ ନେଙ୍ଗଡ଼େଇ ଆଣିବେ, ଘୁଷୁରି ଘୁଷୁରି ହେଇ ଆସିବ, ଆଉ ଯଦି ନ ଆସିବ ମରିବ। ସାବଧାନ। ପ୍ରଭୁ ଆପଣଙ୍କୁ ମୋତେ ଏ ପ୍ରକାର ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଦୃଢ଼ ଭାବରେ ହାତକୁ କାଟି ଦଉ, ଦୃଢ଼ ଭାବରେ ଚକ୍ଷୁକୁ ଉପାଡ଼ି ଦଉ, ଦୃଢ଼ ଭାବରେ ମୁଖରୁ ବାକ୍ୟକୁ ବାହାର କରୁ, ଅନୁଯୋଗର ବାକ୍ୟ। ତେବେ ଯାଇ ପ୍ରଭୁ ଆପଣଙ୍କର ପରିସ୍ଥିତିକୁ, ମୋର ପରିସ୍ଥିତିକୁ, ଆପଣଙ୍କର ପରିବାର ପରିସ୍ଥିତିକୁ, ମୋ ପରିବାର ପରିସ୍ଥିତିକୁ, ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କୁ, ମୋର ପିଲାମାନଙ୍କୁ ପ୍ରଭୁ ସୁଧାରି ଦେବେ, ପ୍ରଭୁ ଅନୁଗ୍ରହ କରିବେ। ନଚେତ୍ ପ୍ରଭୁ ଆଗକୁ ଅଧିକ ବିଷୟ ହେବ, ଲୋକମାନେ କହିବେ କାହିଁକି ଏ ପ୍ରକାର ହେଲା। ଯେ ପ୍ରକାର ଜେରୁସାଲମ ମନ୍ଦିର ଯେତେବେଳେ ଧ୍ୱଂସ ହେଲା, ପ୍ରଭୁ ତା ପୂର୍ବରୁ କହିଥିଲେ, ଲୋକମାନେ କହିବେ ଏ ତ ପ୍ରଭୁଙ୍କର ଉପସ୍ଥିତି ଥିଲା, କାହିଁକି ଧ୍ୱଂସ ହେଲା? ସେତେବେଳେ ତୁମେ କହିବ, ଲୋକମାନେ କହିବେ, ଏମାନେ ପ୍ରଭୁଙ୍କର ବାକ୍ୟକୁ ଆଦର କଲେ ନାହିଁ, ପ୍ରଭୁଙ୍କର ବାକ୍ୟକୁ ସମ୍ମାନ କଲେ ନାହିଁ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବା ପାଇଁ ମନୋନିବେଶ କଲେ ନାହିଁ।
ସେଥିପାଇଁ ଏ ପ୍ରକାର ହେଲା, ଏ ପ୍ରକାର ହେଲା। ଏଇ ବୟସରେ, ଏ ପରିସ୍ଥିତିରେ ଏବେ ଯଦି ନ ସୁଧାରିବେ, ବଡ଼ ହେଇଗଲେ ପିଲାମାନେ ଯେତେବେଳେ ବିବାହ ହେଇଯିବେ, ନିଜେ ନିଜେ ଯେତେବେଳେ ନିଜ ପଦକ୍ଷେପ ନେବେ, ସେତେବେଳେ ଅଧିକ ଅସନ୍ତୋଷ ଆସିବ, ଅଧିକ ରାଗ ଆସିବ, କ୍ରୋଧ ଆସିବ, ଅଧିକ ବିତ୍ପାତ ଆସିବ। ଆଉ ଯେତେବେଳେ ଅତି ବଡ଼ରେ ଆମକୁ ସବୁବେଳେ କହୁଥିଲେ ସମସ୍ତେ, ତୁମେ ସବୁବେଳେ ପାଟିତୁଣ୍ଡ ତମର ଦୁଇ ପରିବାର, ଏ ସ୍ୱାମୀ ସ୍ତ୍ରୀ। କାରଣ କ'ଣ? ବାକ୍ୟକୁ ସଫଳ କରିବା ପାଇଁ ପାଟିତୁଣ୍ଡ, ନହେଲେ ମୁଁ ପାଟିତୁଣ୍ଡ କରିବା ଲୋକ ନୁହେଁ, ଗର୍ଜନ କରିବା ଲୋକ ନୁହେଁ। ଆଜି ଯେମିତି ଗର୍ଜନ ଏଠି କରୁଛି, ସେତେବେଳେ ବି କରୁଥିଲି। ଆଉ ଯଦି ନ ହବ, ଆଉ ଏବେ ମୁଁ ପରିବାରରେ ଗର୍ଜନ କରୁଛି କି ପଚାର? ଗର୍ଜନ ନାହିଁ, ଏବେ ସବୁ କୁହା ହେଇଯାଇଛି। ନଚେତ୍ ଜୀବନ ଯାକ ଏମିତି ହେଇଥାନ୍ତା, ଲୋକ କହିଥାନ୍ତେ ମଣିଷ ପ୍ରକୃତି ମଲେ ତୁଟିବ। ଆମ ପ୍ରକୃତି ତୁଟି ଯାଇଛି ଆଗ, ପ୍ରଭୁ ତୁଟେଇ ଦେଇଛନ୍ତି। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଆସୁ ଏ ପ୍ରକାର ଆମେ ମାନେ ମନ ନିବେଶ କରିବା, ମନ ଧରିବା, ଏହିପରି ମନ ଧରିବା, ଆଉ ନିଜ ସମ୍ପର୍କରେ ନ୍ୟାୟ ବିଚାର କରିବା, ଆଉ ଆମେ ନିଜ ଶରୀରକୁ ଏ ପ୍ରକାର ଗଠନ କରିବା, ତାହା ପ୍ରଭୁଙ୍କ ନିମନ୍ତେ ଗ୍ରାହ୍ୟ ହେବ। ପ୍ରଭୁ ଆଶୀର୍ବାଦ କରିବେ, ମନ୍ଦିର ହେବ ତାହା। ପ୍ରଥମ କରିନ୍ଥୀ 3 ପର୍ବ 9 ପଦ, 9 ପଦ 16 ପଦ ଅନୁସାରେ ଆଉ 6 ପଦ 19 ପଦ ଅନୁସାରେ ସେ ଏହାକୁ ମନ୍ଦିର କରିବେ, ଘର କରିବେ ଆଉ ଅନ୍ୟମାନଙ୍କ ନିମନ୍ତେ ବ୍ୟବହାର କରିବେ। ପ୍ରଭୁ ଏ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆସୁ।